ମୁଁ ଆପଣଙ୍କର ପ୍ରିୟ ମୁନା। ବର୍ତ୍ତମାନ ଆରମ୍ଭ କରିବା କୁନି ଭାଇ ଠାରୁ ଯେ ବର୍ତ୍ତମାନ ଦେଶରେ ଯେଉଁ ମାହୋଲ ଚାଲିଛି
द्वीपे भरत खण्डे आर्यावर्ते भारतवर्षे
ରାମଙ୍କର ମାହୋଲ, ସେ ରାମଙ୍କ ଉପରେ ଦୁଇ ପଦ କହିବେ।
निमंत्रण को सभी स्वीकार करो, अब सबको अयोध्या चलना है।
ଆକ୍ଚୁଆଲି ସେ ରାମଙ୍କର ମତ ତାଙ୍କ ଭିତରେ କ'ଣ ଅଛି, ରାମଙ୍କ ମନ୍ଦିରକୁ ନେଇ କ'ଣ ମତ ଅଛି, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଏ ଛୋଟ ମାଧ୍ୟମ ମୁଁ ତାଙ୍କୁ ଦେବି।
निमंत्रण को सभी स्वीकार करो, अब सबको अयोध्या चलना है।
ମୁଁ ବ୍ଲଗିଂ ମାଧ୍ୟମରେ ସେ କ'ଣ କହିବେ ଦର୍ଶକ।
जय बजरंगी जय हनुमान, वंदे मातरम, जय श्री राम, जय बजरंगी जय श्री राम, वंदे मातरम, जय श्री राम, श्री राम जय राम जय जय राम, वंदे मातरम, जय श्री राम। इस मंदिर को पाने हेतु बार बार संघर्ष हुआ, राम भक्त के बलिदानों से मंदिर बनकर खड़ा हुआ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି
ହଁ ଭାଇ,
अब मंदिर की प्राण
ମୋର ଚ୍ୟାନେଲକୁ, ଯାହାର ନାଁ ନ୍ୟୁ ଇଣ୍ଡିଆ ବ୍ଲଗ୍ସ। ବର୍ତ୍ତମାନ
ପକେଇନେ କଣ ହବ?
प्रतिष्ठा, अब मंदिर की प्राण प्रतिष्ठा
ଆଜିର ବ୍ଲଗିଂ ହେଉଛି ଆମର ସହିଦପୁରରେ ଥିବା ଯେତେ ଭାଇ ଭଉଣୀମାନେ ଅଛନ୍ତି ବା ଦୋକାନରେ ଯେତେ ଶ୍ରଦ୍ଧାଳୁ
ମନ୍ଦିର।
धूमधाम में होना है।
ଲୋକମାନେ ଅଛନ୍ତି, ସେମାନଙ୍କୁ ପଚରାଯିବା ରାମ ମନ୍ଦିର ଉପରେ। ରାମ ମନ୍ଦିର ଟପିକରେ ସେ କ'ଣ କହିପାରୁଛନ୍ତି। ତିନୋଟି କ୍ୱେଶ୍ଚନ୍ ମୁଁ ପଚାରିବି। ସେ ତିନୋଟି କ୍ୱେଶ୍ଚନ୍ ଯଦି ଆନ୍ସର୍ ଠିକ୍ ଦେବେ, ତାକୁ ଗୋଟେ ଚକୋଲେଟ୍ ପ୍ରାଇଜ୍ ଅଛି ତାଙ୍କୁ।
ହୁଁ ହୁଁ
ବର୍ତ୍ତମାନ ମୁଁ ଆସିଛି ଆମର ଏଇ ଦୋକାନ, ଯେଉଁ କୁନି ଭାଇଙ୍କର ସାଇକେଲ ଦୋକାନକୁ।
ହୁଁ
ତେବେ ସେ ଭେରାଇଟି ରଖୁଛନ୍ତି ତାଙ୍କର ଦୋକାନରେ।
ହୁଁ
ତଥାପି ତାକୁ ମୁଁ ପଚାରିବି ରାମଙ୍କ ଉପରେ, ଦେଖିବା ସେ କ'ଣ ଆନ୍ସର୍ ଦେଉଛି।
ହୁଁ ହୁଁ।
ଆସନ୍ତୁ, ତେବେ ମୁଁ ସ୍ୱାଗତ କରିବି ମୁଁ କୁନି ଭାଇଙ୍କୁ। ଦେଖ ତାଙ୍କୁ। ତେବେ ତିନୋଟି କ୍ୱେଶ୍ଚନ୍। ବର୍ତ୍ତମାନ 22 ଜାନୁଆରୀରେ ଭାରତ ବର୍ଷରେ 22 ଜାନୁଆରୀରେ କ'ଣ ହେବାକୁ ଯାଉଛି?
ଜୟ ଶ୍ରୀରାମ। 22 ତାରିଖ, 22 ତାରିଖରେ ଗୋଟେ ନୂଆ ଗୋଟେ ଯୁଗ ଆରମ୍ଭ ହେଲା ଭଳିଆ ଲାଗୁଛି।
ଜୟ ଶ୍ରୀରାମ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତ ଏଇ ପ୍ରୋଗ୍ରାମ ରାମନବମୀରେ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଚ୍ଛା।
ଜୟ ଶ୍ରୀରାମ। ଦୀପ ଜାଳ, ବାଣ ଫୁଟା।
ରାମଙ୍କର ପିତାଙ୍କ ନାଁ କ'ଣ?
ଦଶରଥ।
ବହୁତ ବହୁତ ଧନ୍ୟବାଦ। ପୁରସ୍କାର କରିବା। ଆଉ ପଦେ ତାଙ୍କ ମୁହଁରୁ ଶୁଣିବା। ଭାଇ, ତାହେଲେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ବିଷୟରେ ତାଙ୍କ ପାଇଁ କ'ଣ କହିବେ?
ହୁଁ।
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, କ'ଣ ତାଙ୍କ ପାଇଁ କହିବେ?
ଏଇଆ କହିବି, ରାଘ ଅଭିମାନ ଛାଡ଼ି ସବୁ ଚାରି ଶଙ୍କରାଚାର୍ଯ୍ୟଙ୍କ ଟାଣିଟୁଣିକି ଆଣିବା ଦରକାର ଆଉ।
ଠିକ୍ ଅଛି।
ହୁଁ।
ଆମେ ତାଙ୍କୁ ଏଇ ସ୍ମଲ୍ ଗିଫ୍ଟ ଆମ ତରଫରୁ ଦଉଛୁ। ସେ ଶ୍ରଦ୍ଧା ମାନେ ଶ୍ରଦ୍ଧାପୂର୍ବକ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିଅନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ, ସାଧୁବାଦ, ନମସ୍କାର ରହିଲୁ। ତେବେ ମୋ ସହିତ କାହ୍ନୁ ବି ଅଛନ୍ତି, ତାଙ୍କୁ ପଚାରିବା ସେଇ ତିନୋଟି କ୍ୱେଶ୍ଚନ୍ ବା ସେଇ ବର୍ତ୍ତମାନ ଦେଶରେ ଯେଉଁ ମାହୋଲ ଚାଲିଛି, 22 ଜାନୁଆରୀରେ ଭାରତବର୍ଷରେ କ'ଣ ହେବାକୁ ଯାଉଛି?
କ'ଣ ଯେମିତି ଲାଗୁଛି, ଆମର କଳିଯୁଗ ଶେଷ ଶେଷ ହେଇ ଆସୁଛି, ଆମର ସତ୍ୟଯୁଗ ଫେରି ଆସୁଛି। ସେଥିପାଇଁ ଆମର ରାମ ମନ୍ଦିରର ଉଦ୍ଘାଟନ ଚାଲିଛି ବର୍ତ୍ତମାନ। ସେଇ ଭାରତ ବର୍ଷରେ ପ୍ରତ୍ୟେକ ଲୋକ, ସବୁ ନାଗରିକ ସବୁ ଆଗକୁ ଚାଲି ଆସିଛନ୍ତି ଆମର ଶ୍ରୀରାମ ମନ୍ଦିର ଗଢ଼ି ତୋଳିବା ପାଇଁ। ସମସ୍ତଙ୍କର ସହଯୋଗ ସହାନୁଭୂତି ରହିଲେ ଆମର ଶ୍ରୀମନ୍ଦିରଟି ପୁଣି ନୂତନ ରୂପରେ ଆସିଯିବ।
ଏବେ ଆଜିର ତିନୋଟି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, ଯଦି ଆନ୍ସର୍ ଦେଇଦେବେ ତାହେଲେ ଆମ ତରଫରୁ ଗୋଟେ ଚକୋଲେଟ୍ ଆପଣ ଗୋଟେ ଗିଫ୍ଟ ଫ୍ରି ଅଛି। ଏ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ରାମଙ୍କର
ଆମର Uttar Pradesh.
Thank you so much, ଦୁଇଟି ଆନ୍ସର୍ ଦେଇଛନ୍ତି। ଆଉ ତୃତୀୟ ଆନ୍ସର୍, ରାମଙ୍କର କେତୋଟି ପୁତ୍ର?
ରାମଙ୍କର ଦୁଇଟି ପୁତ୍ର।
ଆଚ୍ଛା, ଇଏ ବି ଆନ୍ସର୍ ଦେଇଥିଲେ। ଧନ୍ୟବାଦ, ସାଧୁବାଦ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ। ଚକୋଲେଟ୍ ତମ ପକେଟରେ ଅଛି ତ ନେଇଯାଇଥିବ ଆଉ ତମକୁ ଦେଇଥିବ। ତାର ଆଉ 1 2 3।
श्री रघुवर कोमल कमल नयन को पहनाओ।
ସ୍ମାଇଲ୍।
ନମସ୍କାର, ବର୍ତ୍ତମାନ ମୁଁ ଆସିଛି ଆମ ଛକର ଯାହାକୁ ଯିଏ ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ବାୟା ଦାଦା। ଆପଣମାନେ ଯଦି ଆପଣଙ୍କର କୌଣସି କାମ ଥିବ, ବହୁତ ବଡ଼ କାମ, ଖାଲି ଆସିକି ଲିଷ୍ଟ ଧରିଦେବେ, ଲିଷ୍ଟ ଧରିଦେଇକି ପଳେଇଯିବେ, 10-15 ମିନିଟ୍ ଛାଡ଼ିକି ଆସିବେ, ପ୍ୟାକେଜ୍ ଫୁଲ୍। ଆଗେ କାମ କରିଚାଲ, ପଇସା ପଛରେ ଦେଖାଅ। ଏ ଏମିତିଆ ହୃଦୟବାନ ଲୋକ। ତଥାପି ତାଙ୍କୁ ପଚାରିବା, ଆକ୍ଚୁଆଲି 22 ଜାନୁଆରୀ କ'ଣ ବର୍ତ୍ତମାନ ଭାରତବର୍ଷ?
22 ଜାନୁଆରୀ ସବୁଠୁ welcome କରିବା। ଆମ ରାମ ମନ୍ଦିର ପାଇଁ ପୁରା ଖୁସି, ଗର୍ବରେ ପୁରା ଖୁସି।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଜୟ ଜଗନ୍ନାଥଙ୍କୁ ଏତେ ବହୁତ ଭଲ ଲାଗୁଥିବ। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଯଦି କହିଦେବେ ଆମ ତରଫରୁ ଛୋଟ ଗିଫ୍ଟ ବି ଅଛି। ତେବେ ବର୍ତ୍ତମାନ କୁହନ୍ତୁ, ଦଶରଥ ନା ରାମଙ୍କର ପିତାଙ୍କ ନାଁ କ'ଣ?
ଦଶରଥ।
ବହୁତ ବହୁତ ଧନ୍ୟବାଦ। ଆଉ ସହିଦପୁରରେ ଏ ଭାଇ ହେଉଛନ୍ତି ଔଷଧ ଦୋକାନ, ସମସ୍ତଙ୍କ ଶ୍ରଦ୍ଧା ସହିତ ସେମାନେ ଔଷଧ ବି ବିକନ୍ତି, ବହୁତ ଶ୍ରଦ୍ଧାବାନ ଭାଇ ଜଣକ। ତେବେ ତାଙ୍କୁ ମୁଁ ଦୁଇଟା କଥା ପଚାରିବି। ବର୍ତ୍ତମାନ ଭାଇ, 22 ଜାନୁଆରୀ କ'ଣ ଭାରତବର୍ଷ?
22 ଜାନୁଆରୀ ରାମ ମନ୍ଦିର ପ୍ରତିଷ୍ଠା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ହୃଦୟରେ ଶ୍ରୀରାମ ବାସ।
श्री रघुवर जी के अवधपुरी में, श्री रघुवर के अवधपुरी में प्राण प्रतिष्ठा होना है।
କରୁଛନ୍ତି। ସେ ଆଜି ନିର୍ଦ୍ୱନ୍ଦ୍ୱରେ 22 ଜାନୁଆରୀ କ'ଣ ପଚାରିବା ପୂର୍ବରୁ କହିଲେ, ଆଗରୁ ପିଲାମାନଙ୍କୁ ପଚାରି ଗୋଟେ କଥା ଯେ 22 26 ମାନେ 26 ଜାନୁଆରୀ କ'ଣ, ସେଟା କ୍ୱେଶ୍ଚନ୍ ଥିଲା।
निमंत्रण को सभी स्वीकार करो, अब सबको अयोध्या चलना है।
ଏବେ ଆସିଗଲା 22 ଜାନୁଆରୀ କ'ଣ। ତେବେ ମୁଁ ଦୁଇଟି କ୍ୱେଶ୍ଚନ୍ କରିବି, ଯଦି ଆନ୍ସର୍ ଦେବେ ତାହେଲେ ବହୁତ ଖୁସି ହେବି। କ୍ୱେଶ୍ଚନ୍ ହେଉଛି ରାମଙ୍କର ପିତାଙ୍କ ନାଁ?
निमंत्रण को सभी स्वीकार करो,
ଦଶରଥ।
ବହୁତ ବହୁତ ଧନ୍ୟବାଦ, ଠିକ ଆନ୍ସର୍ ଦେଇଛନ୍ତି।
अब सबको अयोध्या चलना है।
ତେବେ ବର୍ତ୍ତମାନ ଅଯୋଧ୍ୟା କୋଉ ରାଜ୍ୟରେ ଅବସ୍ଥିତ?
जय बजरंगी जय हनुमान, वंदे
ଉତ୍ତରପ୍ରଦେଶ।
ବହୁତ ବହୁତ ଧନ୍ୟବାଦ, ମତେ ଖୁସି ଲାଗିଲା।
मातरम, जय श्री राम, जय बजरंगी,
ଯାହା ହଉ, ଆଉ କେମିତି ଲାଗୁଛି କୁହ ରାମ ମନ୍ଦିର?
ବହୁତ ଖୁସି, ବହୁତ ଆନନ୍ଦ। ବହୁତ ଦିନର ସଂଘର୍ଷ ପରେ ଗୋଟେ ବିରାଟ ବଡ଼ ବିଜୟ ଭାରତବାସୀ ପାଇଲେ।
जय श्री राम, वंदे मातरम, जय श्री राम, श्री राम जय राम जय जय राम, वंदे मातरम,
ଆଉ ଦୀର୍ଘ ଦିନର ସଂଘର୍ଷ ପରେ ଆମେ ସଫଳ ହେଲେ। ଏଇଟା ଗୋଟେ ଖୁସିର କଥା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ଏତେ ବଡ଼ କଥା ସେ କହିଲେ।
जय श्री राम।
ତେବେ ମୁଁ ଆଉ ଜଣଙ୍କର ପ୍ରତିକ୍ରିୟା ନେବି ଭାଇଙ୍କର।
इस मंदिर को पाने हेतु बार बार
କେମିତି ଲାଗୁଛି ରାମ ମନ୍ଦିର ପ୍ରତିଷ୍ଠା ପାଇଁ?
ନା, ଭଲ ଲାଗୁଛି, ଆଉ କଣ।
संघर्ष हुआ।
ଭଲ ଲାଗୁଛି। ଆଚ୍ଛା,
राम भक्त के बलिदानों से मंदिर बनकर खड़ा हुआ।
ନମସ୍କାର, ମୋ ସହିତ ଆଉ ଜଣେ ଭାଇ, ବରିଷ୍ଠ ଭାଇ ଯୋଡ଼ି ହେଇଛନ୍ତି,
अब मंदिर की प्राण प्रतिष्ठा, अब मंदिर की प्राण
ତାଙ୍କୁ ଆମେ ପଚାରିବା। ଭାଇ, 22 ଜାନୁଆରୀ କ'ଣ?
22 ଜାନୁଆରୀ ହେଉଛି ରାମଙ୍କ ଜନ୍ମଦିନ।
प्रतिष्ठा श्री रघुवर जी के अवधपुरी में
ଆଚ୍ଛା, କେମିତି ଲାଗୁଛି ରାମ ଜନ୍ମଦିନ?
ବହୁତ ବଢ଼ିଆ ଲାଗୁଛି।
श्री रघुवर के अवधपुरी में प्राण प्रतिष्ठा होना है।
ସ୍ୱୟଂ ନାରାୟଣ ସେ ଭଗବାନ, ରାମ ଭଗବାନ, ରାମ ଯିଏ ନାରାୟଣ ସବୁ।
ଓହୋ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଦେବାକୁ ପଡ଼ିବ। ଯାହା ହଉ, ତାଙ୍କୁ thank you.
निमंत्रण को सभी स्वीकार करो, अब सबको अयोध्या चलना है।
ଏମିତି ଆପଣଙ୍କର ଜୀବନରେ ରାମମୟ ହେଇଯାଉ, ଆପଣ ଆନନ୍ଦମୟରେ। ତେବେ ମୋ ସହିତ ଦୀପ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଗୋଟେ କଥା।
निमंत्रण को सभी स्वीकार करो, अब
ଆଚ୍ଛା ଦୀପ ଭାଇ, 22 ଜାନୁଆରୀ କ'ଣ ଟିକେ ଆମ ଦର୍ଶକମାନଙ୍କୁ କହିବେ?
22 ଜାନୁଆରୀ ରାମ ପ୍ରତିଷ୍ଠା
सबको अयोध्या चलना है। जय बजरंगी जय
ଦିବସ।
ଆଚ୍ଛା, ତେବେ କେମିତି ଲାଗୁଛି?
हनुमान, वंदे मातरम, जय
ବହୁତ ଭଲ ଲାଗୁଛି,
ଆନନ୍ଦ ଲାଗୁଛି?
श्री राम, जय बजरंगी, जय श्री राम, वंदे
ଆନନ୍ଦ ଲାଗୁଛି। ଆମ ଦେଶର ଗୋଟେ ଗୌରବ। ଆମେ ଦେଶ ପାଇଁ ଆମେ ଏଇଟା ଗର୍ବୀ।
ଗର୍ବିତ।
मातरम, जय श्री राम, श्री राम जय राम जय जय राम, वंदे मातरम, जय श्री राम।
ତାହେଲେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ପଡ଼ିବ, ସେ ଏତେ ଶ୍ରଦ୍ଧା ସହିତ 22 ଜାନୁଆରୀ କ'ଣ ସେ ମନେ ରଖିଛନ୍ତି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଲାଗୁଛି 22 ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବ?
ବହୁତ ଆନନ୍ଦ।
ବହୁତ ଆନନ୍ଦ ତ?
इस मंदिर को
ତେବେ ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି,
पाने हेतु
ବଢ଼ିଆ ଲାଗୁଛି।
ବହୁତ ଖୁସି।
बार बार संघर्ष हुआ।
ବର୍ତ୍ତମାନ ସରକାର ଯୋଉ କାମ କରୁଛନ୍ତି, ନରେନ୍ଦ୍ର ମୋଦି ଯୋଉ ଟାଇପର ଆକ୍ଟିଭ ଅଛନ୍ତି,
ଆମେ ବହୁତ ଖୁସି ଅଛୁ,
राम भक्त के
ବହୁତ ଖୁସି।
ବହୁତ ଖୁସି ଅଛୁ।
बलिदानों से मंदिर बनकर खड़ा
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ସାଧୁବାଦ।
हुआ। अब मंदिर की प्राण प्रतिष्ठा, अब मंदिर की प्राण प्रतिष्ठा धूमधाम में होना है।
ଏମାନଙ୍କ ଭିତରେ ରାମଙ୍କର ଯୋଉ ଅବସ୍ଥିତ ଅଛନ୍ତି, ରାମଙ୍କର ଶ୍ରଦ୍ଧା ଯୋଉ ଟାଇପର ଅଛି, ମତେ ଲାଗୁଛି ଏ ବହୁତ ଆଗକୁ ଯିବେ। ଯାହା ହଉ, ଏମାନଙ୍କ
କଣ ହେଲା? କଣ ହେଲା?
ଜୀବନ ମଙ୍ଗଳମୟ ହଉ। ତେବେ ନେକ୍ସଟ। ତେବେ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମ ସୈଦପୁର ବଜାରରେ ଯଦି ସମସ୍ତଙ୍କ ହୃଦୟରେ କିଏ ବାସ କରୁଛନ୍ତି, ସେ ହେଉଛନ୍ତି ମଦନ ଭାଇ। କାରଣ ସେ ଯେଉଁ ଟାଇପ୍ର ଗୋଟେ ଲୋକମାନଙ୍କୁ ସବ୍ ଦେଇଛନ୍ତି, ରାତି ଅଧ ଯେତେବେଳେ ବି ଆପଣ ଆସିବେ ପରିବା ଦୋକାନକୁ, ଆପଣଙ୍କ କାମ ଆଗେ, ପଛର ପଇସା ଆପଣ ନିଅନ୍ତୁ, ଆଗେ କାମ କରନ୍ତୁ, ତାପରେ ପଛର ପଇସା ହିସାବ ପତ୍ର। ତାଙ୍କୁ ବହୁତ ଭଲ ଲାଗେ। ତେବେ ତାଙ୍କୁ ଆମେ ଦୁଇଟା ତିନିଟା କୋଶ୍ଚିନ୍ ପଚାରିବା, ସେ କହିବେ। ତେବେ 22 ଜାନୁଆରୀ କ'ଣ? 22 ଜାନୁଆରୀ ଭାରତବର୍ଷରେ କ'ଣ ହେବାକୁ ଯାଉଛି ସେ ବିଷୟରେ କହିବେ।
ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ
ନରେନ୍ଦ୍ର ମୋଦିଙ୍କ ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ହୋଇଥିବାରୁ ବହୁତ ଧନ୍ୟବାଦ ଆମେ ସାଧାରଣ ଲୋକ ଦେଉଛୁ। ଆଉ ଯାହା ହଉ ପ୍ରଭୁ, ବହୁତ ଦିନ 150 100 ବର୍ଷ ପୂର୍ବରୁ ଏ ଜିନିଷ ହେଇନଥିଲା, ଆଜି ହେଇଛି, ହିନ୍ଦୁମାନଙ୍କର ଗୌରବ। ଆଉ ଏ କହି ଧନ୍ୟବାଦ କରୁଛି।
କେମିତି ଲାଗୁଛି ବର୍ତ୍ତମାନ ରାମ ମନ୍ଦିର ଯେହେତୁ ଏତେ ବର୍ଷ ଭିତରେ, ଆଜିକି 500 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ଆଜି ସେଇଟା ସାକାର ହେବାକୁ ଯାଉଛି। ହିନ୍ଦୁମାନଙ୍କର ଭିତରେ ଯେଉଁ ଥିବା ଭାବନା ଆଜି ଇଏ ହେବାକୁ ଯାଉଛି, କେମିତି ଲାଗୁଛି, କେତେ ଆନନ୍ଦ?
ବହୁତ ବଢ଼ିଆ ଆନନ୍ଦ ଲାଗୁଛି। ସ୍ୱୟଂ ଶ୍ରୀ ଭଗବାନ ରାମଜୀଙ୍କର କୃପାରୁ ଯାଉ ଆଜି ମନ୍ଦିର ପ୍ରତିଷ୍ଠା ସହିତ ରାମ ମୂର୍ତ୍ତି, ରାମ ଜୀବିତ ଲୋକମାନେ, ସାଧାରଣ ଲୋକମାନେ ଦେଖିବେ, ଭେଟିବେ, ଦର୍ଶନ କରିବେ ଇତ୍ୟାଦି ସବୁକିଛି ଏଠି ଦେଖିବାକୁ ସୁଲଭ ମୂଲ୍ୟରେ ଖାଦ୍ୟପେୟ ସବୁକିଛି ସୁବିଧା ପାଇବେ। ଆଉ ଯାହା ହଉ, ଏତିକି ବହୁତ ପ୍ରକାରର।
ଆଉ ବର୍ତ୍ତମାନ ଯେଉଁ ଆମ ସରକାର ଅଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି, ସେ ତାଙ୍କୁ କ'ଣ କହିବେ? ଆପଣଙ୍କ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ବହୁତ ତାକୁ ବହୁତ ନବୀନ ଯେଉଁ ନରେନ୍ଦ୍ର ମୋଦି ବହୁତ ଭାରତ ସାରା ଲୋକ ତ ପ୍ରଶଂସା କରୁଛନ୍ତି ବହୁତ, ମାନେ 95 ପାଖାପାଖି। ଆମେ ସାଧାରଣ ଇଏ ମୁଁ ବହୁତ ତାଙ୍କୁ ଭଲ ପାଉଛି ଯେ ବହୁତ ଏ ଭଗବାନଙ୍କର ଅମର ହେଇକି ରୁହନ୍ତୁ, ଏଇଭଳିଆ ଗଭର୍ଣ୍ଣମେଣ୍ଟ କରିକି ହିନ୍ଦୁମାନଙ୍କ କାର୍ଯ୍ୟକୁ ସଫଳ କରନ୍ତୁ।
ହଁ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମଦନ ଭାଇ, ଯିଏକି ଏତେ ଶ୍ରଦ୍ଧାବାନ ଭିତରେ ସେ କଥା କହୁଥିଲେ। ତେବେ ତାଙ୍କୁ ଗୋଟେ ଛୋଟ ଦୁଇଟି କ୍ୱେଶ୍ଚନ୍ ମୁଁ ପଚାରିବି, ସେ ଆମକୁ ସେ ଆନ୍ସର୍ ଦେବେ ଯେ ଭଗବାନ ରାମଙ୍କର ପିତାଙ୍କ ନାଁ କ'ଣ?
ଦଶରଥ ମହାରାଜ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ସଠିକ୍ ଆନ୍ସର୍ ଦେଇଛନ୍ତି। ତେବେ ଆଉ ଗୋଟେ କ୍ୱେଶ୍ଚନ୍, ଭାରତବର୍ଷରେ ଯେଉଁ ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ?
ୟୁପି।
ବଢ଼ିଆ ବଢ଼ିଆ, ଯାହା ହଉ ଆମ ଏମିତି ଗୋଟେ ଭିତରେ ସେ ଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏମିତି ତାଙ୍କ ଜୀବନଚର୍ଯ୍ୟା ଚାଲିଥାଉ। ଜୟ ଜଗନ୍ନାଥ। ତେବେ ଆମେ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। 22 ଜାନୁଆରୀର ରାମଙ୍କର ଦୁଇ ପଦ, ଦୁଇ ପଦ।
ବଢ଼ିଆ ଲାଗୁଛି।
ବଢ଼ିଆ, କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଭଲ ଅଛି?
ହଁ, ଭଲ ଲାଗୁଛି ବହୁତ।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଓଡ଼ିଆରେ ଆମର ଏଇଟା ହେଉଛି ଗର୍ବ ପୁରା। ଆଉ ଏତିକି କହି ବକ୍ତବ୍ୟ ରଖୁଛି ଆଉ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ସହିତ ବର୍ତ୍ତମାନ ଛକରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଆଲୋଖିଆ ଭାଇ, ଯାହା ନାଁରେ ପ୍ରସିଦ୍ଧ, କିନ୍ତୁ ତାଙ୍କ ନାଁ ହେଉଛି ସୁରେଶ ଭାଇ। ତାଙ୍କୁ ପଚାରିବି 22 ଜାନୁଆରୀ କ'ଣ, ସେ ଦୁଇ ପଦ ଖାଲି କହିବେ ଆମ ଦର୍ଶକମାନେ। ନିଅନ୍ତୁ, ଦୁଇ ପଦ, ଦୁଇ ପଦ। 22 ଜାନୁଆରୀ କ'ଣ?
ଖୁସି ଦିନ।
ଖୁସି ଦିନ ତ? କେମିତି ଲାଗୁଛି ଏଇ ଦିନ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତାହେଲେ ବର୍ତ୍ତମାନ ଆପଣ ଯେଉଁ ମହଜୁଦ ସରକାର ଅଛନ୍ତି, କେତେ ତାଙ୍କ ମତରେ କାମ କାର୍ଯ୍ୟରେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତେବେ ଆଶା ଅଛି ନେକ୍ସଟ? ବହୁତ ବହୁତ ଧନ୍ୟବାଦ। ସେ ପୁରା ବିଶ୍ୱବାସୀ ପାଇଁକି ଛକରେ ରାଜ କରୁଛନ୍ତି ଜଣେ, ସେ ହେଉଛନ୍ତି ଆଳୁଖିଆ ଭାଇ, ସୁରେଶ ଭାଇ। ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆଗକୁ ଯିବା। Thank you.
22 ଆମ ଇଏ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେଉଛି।
ବହୁତ ବହୁତ ଧନ୍ୟବାଦ। ଆଉ ଦୁଇଟା କ୍ୱେଶ୍ଚନ୍ ଥିଲା, ରାମଙ୍କର ପିତା ନାଁ କଣ?
ରାମଙ୍କ ପିତା ନାଁ କ'ଣ? ଦଶରଥ।
ଆଉ ବହୁତ ବହୁତ ଧନ୍ୟବାଦ। ରାମଙ୍କର ପିତା ନାଁ ଦଶରଥ। ତେବେ ବର୍ତ୍ତମାନ ଅଯୋଧ୍ୟା କୋଉ ଯୋଉ ଡିଷ୍ଟ୍ରିକ୍ଟ ମାନେ ଇଏ ରହିଛି ଆମର?
ଷ୍ଟେଟ୍ ୟୁପି, ଉତ୍ତରପ୍ରଦେଶ।
ଠିକ୍ ଅଛି, ବଢ଼ିଆ ଆନ୍ସର୍ ଦେଲେ, ଧନ୍ୟବାଦ। ଆପଣଙ୍କର ଦିନଟା ଶୁଭମୟ ହଉ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ଭାଇ ଟିକେ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ରାମ ମନ୍ଦିର ଯୋଉ ବର୍ତ୍ତମାନ ଯୋଉ ହେଇଛି, କେମିତି ଲାଗୁଛି? ଭଲ କେବେ ରାମ ମନ୍ଦିର ଯିବେ ନା?
ଖୁସି ଲାଗୁଛି, ହଁ। ହଁ, ନିଶ୍ଚୟ ଯିବା।
ହଁ, ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆମ ଛକରେ ଫେମସ୍ ପକୁଡ଼ି ଦୋକାନ ଭାଇ ନଣ୍ଡା ଭାଇଙ୍କର, ତେବେ ଆମେ ଏଇଠି ପଚାରିବା। ଭାଇ, ଭାଇ, ଟିକେ ଇଆଡ଼େ ଅନେଇଲେ, 22 ଜାନୁଆରୀ କ'ଣ?
22 ଜାନୁଆରୀ।
ଜାନୁଆରୀ, 22 ଜାନୁଆରୀ କ'ଣ ହେବାକୁ ଯାଉଛି ଭାରତ ବର୍ଷରେ?
ଆମ ଯୋଉ ଇଏ କଥାଟା କହୁଛ କି?
ଆପଣ ରାମ ମନ୍ଦିର।
ହଁ, ସେଟା ହଁ, ରାମ ମନ୍ଦିର ଅଛି।
ରାମ ମନ୍ଦିର। କେମିତି ଲାଗୁଛି ରାମ ମନ୍ଦିର?
ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
20 ଟଙ୍କା ଦେଇଦେଲେ ଏକାଥର।
22 ଜାନୁଆରୀ କଣ?
22 ଜାନୁଆରୀ ରାମ ମନ୍ଦିର ପ୍ରତିଷ୍ଠା ହେବ।
କେମିତି ଲାଗୁଛି ରାମ?
ବହୁତ ବଢ଼ିଆ ଲାଗୁଛି।
ଜୟ ଶ୍ରୀରାମ। ବହୁତ ଆନନ୍ଦ ହେଇଥିବ, ବ୍ୟସ୍ତତା ଭିତରେ ସେ ଆନ୍ସର ଦେଇଛନ୍ତି। ମୁଁ ଦୁଇଟି କ୍ୱେଶ୍ଚନ୍ ମୁଁ ଛୋଟ ଛୋଟ ପଚାରିବି ଯେ ରାମଙ୍କ ପିତାଙ୍କ ନାଁ କଣ?
ଦଶରଥ।
ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ଆଉ ରାମଙ୍କର ସ୍ତ୍ରୀ ନା?
ସୀତା।
ମାତା ସୀତା। ଅତି ସୁନ୍ଦର। ତେବେ ଇଏ ହେଉଛନ୍ତି ସେଇ ଦୋକାନ, ପୁରା ଫେମସ୍ ଦୋକାନ। ଆପଣମାନେ ଆସିବେ ଏଠି, ମତେ ଆଉ ଏଠିକି ଆସିବେ, ପକୁଡ଼ି ଖାଇବେ, ବିନ୍ଦାସ ପକୁଡ଼ି ଆଉ ମସ୍ତ ପକୁଡ଼ି। ଆସନ୍ତୁ। ତେବେ ନମସ୍କାର, ମୋ ସହିତ ଅଟୋ ମହାସଂଘର ବି ଲିଡର କହିଲେ ଅତ୍ୟୁକ୍ତି ହେବନି ଭାଇ ଆମର, ଯେହେତୁ ତାଙ୍କୁ ଗୋଟେ ଦୁଇଟା। ବର୍ତ୍ତମାନ ଭାଇ, 22 ଜାନୁଆରୀ କ'ଣ ଭାରତବର୍ଷରେ?
ଭାରତ ବର୍ଷ ବା ଆମର ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ।
ଅଯୋଧ୍ୟା, ବହୁତ ଭଲ କଥା କହିଲେ। ଯାହା ହଉ, କେମିତି ଲାଗୁଛି ଏ ପ୍ରତିଷ୍ଠା?
ବହୁତ ଭଲ ଲାଗୁଛି, ବହୁତ। ରାମଙ୍କର ପ୍ରାଣ ଇଏଟା ଦିଆହେଲା, ମନ୍ଦିର ଇଏ ପ୍ରତିଷ୍ଠା ହେଲା, ଆମ ମନ ବହୁତ ଖୁସି।
ବହୁତ ଖୁସି ତ?
ହଁ, ଏତେ ବଡ଼ କାମ ହେଉଛି, ଭାରତ ବର୍ଷର ସବୁଠାରୁ ବଡ଼ କାମ। ଭାରତ ବର୍ଷ ହେଲା ଦିନୁ ହେଇନି।
ତାହେଲେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ କେମିତି ଲାଗୁଛନ୍ତି?
ବହୁତ ଭଲ, ବହୁତ ଭଲ।
ଟପ୍ ଲାଗୁଛନ୍ତି ତ?
ଟପ୍ ଲାଗୁଛନ୍ତି।
ଆଚ୍ଛା, ତେବେ ଦୁଇଟି କ୍ୱେଶ୍ଚନ୍, ଛୋଟ ଛୋଟ କ୍ୱେଶ୍ଚନ୍ ମୁଁ ପଚାରିବି, ଆପଣ କହିବେ ଯେ ରାମଙ୍କର ପିତାଙ୍କ ନାଁ କ'ଣ?
ରାମ ମା ଦଶରଥ ନା କ'ଣ ଥିଲା?
ହଁ, ବଢ଼ିଆ ଆନ୍ସର ଦେଇଛନ୍ତି। ତେବେ ଆଉ ଗୋଟେ ଆନ୍ସର, ବର୍ତ୍ତମାନ ଯେଉଁ ଅଯୋଧ୍ୟା ଆମ କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରପ୍ରଦେଶ।
ବଢ଼ିଆ ଆନ୍ସର, ଭାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ତାଙ୍କ ଭିତରେ ରାମଙ୍କ ପାଇଁକି ଯେଉଁ ଶ୍ରଦ୍ଧା ଅଛି, ଜୟ ଶ୍ରୀରାମ ଏମିତି
ଜୟ ଶ୍ରୀରାମ।
ଏମିତି ଆନନ୍ଦ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୋ ସହିତ ସଞ୍ଜୟ ଭାଇ ଯୋଡ଼ି ହେଇଯାଇଛନ୍ତି। ସଞ୍ଜୟ ଭାଇ, 22 ଜାନୁଆରୀ କ'ଣ?
22 ଜାନୁଆରୀ କ'ଣ?
ଘଟଣା କ'ଣ ହଉଛି, ମୁଁ ତତେ କହିଦଉଛି, ମୁଣ୍ଡଟା ସବୁବେଳେ ତଳେ ଥାଏ। ଯେତେ ବାସ।
ହଉ, 22 ଜାନୁଆରୀ ହେଉଛି ଶ୍ରୀରାମ ଜନ୍ମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ତେବେ 22 ଜାନୁଆରୀ ହେଉଛି ଶ୍ରୀରାମଙ୍କର ମନ୍ଦିର।
ଦେଖିଲୁ, ମୁଁ କହିଲି।
ତେବେ ନମସ୍କାର, ମୋ ସହିତ ଭାଇ ବି ଅଛନ୍ତି ଛକରେ, ପଚାରିବା। ଭାଇ, 22 ଜାନୁଆରୀ କ'ଣ? ଭାରତବର୍ଷରେ ଚାଲିଥିବା ବର୍ତ୍ତମାନ କ'ଣ ଚାଲିଛି 22 ଜାନୁଆରୀ?
ହଁ, 22 ଜାନୁଆରୀ ତ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି, ପ୍ରାଣ ପ୍ରତିଷ୍ଠା ବୋଲି ନରେନ୍ଦ୍ର ମୋଦି।
ବହୁତ ବହୁତ ବଢ଼ିଆ। ଯାହା ହଉ, ଭାଇ ଆନ୍ସର ଦେଲେ, ଭଲ ଆନ୍ସର। ତେବେ ଆଉ ଗୋଟେ କ୍ୱେଶ୍ଚନ୍, ଭଗବାନ ରାମଙ୍କର ପିତାଙ୍କ ନାଁ କ'ଣ?
ଦଶରଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଭାଇ, ବର୍ତ୍ତମାନ କୁହନ୍ତୁ ଯେ ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରପ୍ରଦେଶରେ।
ବଢ଼ିଆ ବଢ଼ିଆ ଆନ୍ସର ଦେଇଛନ୍ତି, ଉତ୍ତରପ୍ରଦେଶରେ। ଏବେ କେମିତି ଲାଗୁଛି ଆମ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ମନ୍ଦିର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା ସ୍ୱପ୍ନ ଯୋଉଟା ନଥିଲା ହବ ବୋଲି ଏଇଟା ହେଇଯାଇଛି, ଆମକୁ ବହୁତ ଖୁସି ଲାଗୁଛି।
ତାହେଲେ କ'ଣ ଦୀପ ଜାଳିଯାଉଛନ୍ତି ଆପଣ? ଦୀପ ଜାଳୁଛନ୍ତି?
ଦୀପ ତ ଆମର ଅଲରେଡ଼ି ଜଳା ଚାଲିଲାଣି ଆଗ।
ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଠିକ ଅଛି। ତ ମୋ ସହିତ ଭାଇ ବି ଅଛନ୍ତି। ଭାଇ, କେମିତି ଲାଗୁଛି କୁହନ୍ତୁ।
ଭଲ ଲାଗୁଛି ଯେ ଆମର ଅଯୋଧ୍ୟାରେ ଯେଉଁ ହେଉଛି ରାମ ମନ୍ଦିର, ଭଲ ଲାଗୁଛି। ଏବେ କେବେ ବି ହେଇନଥିଲା, ଏବେ ବି ହେଉଛି, ଭଲ ଲାଗୁଛି।
ଆଚ୍ଛା, ମୋ ସହିତ ସୁବ୍ରତ ଭାଇ ଅଛନ୍ତି। ଆସ ଆସ ଆସ, ଟିକେ ଆସ, ଟିକେ ବାଇଟ୍ ବାଇଟ୍, ଆସ, ଟିକେ ଆସ ଆସ। ଆଚ୍ଛା, ଏବେ ମୋ ସହିତ ମୀନା ବାବୁ ଅଛନ୍ତି, ଟିକେ ତାଙ୍କୁ ପଚାରିବା। ସେ ଆଜି କମେଣ୍ଟ୍ରି କରିଥିଲେ, ବହୁତ ସୁନ୍ଦର କମେଣ୍ଟ୍ରି। ଆଜି କମେଣ୍ଟ୍ରି ବନ୍ଦ, ଟିକେ ଅଳ୍ପ କିଛି କରିଛନ୍ତି ବୋଧେ। ତ କେମିତି ଲାଗୁଛି ବର୍ତ୍ତମାନ ଭାରତ ବର୍ଷରେ ଯୋଉ 22 ଜାନୁଆରୀ, କ'ଣ କହିବେ 22 ଜାନୁଆରୀ?
ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ଅଧିକା ଖୁସି ଲାଗିଥାନ୍ତା ଯଦି ଆମ ଚାରି ଧାମର ଶଙ୍କରାଚାର୍ଯ୍ୟ ସେଠି ଉପସ୍ଥିତ ଥାନ୍ତେ।
କ'ଣ ପାଇଁ ଉପସ୍ଥିତ ହେଇନାହାନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଜଣାଇବେ କି ଆପଣଙ୍କ ମତ।
ଏ ଯେଉଁ ଚାରି ଧାମର ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର କହିବା କଥା ଯେ ମନ୍ଦିର ପୂର୍ଣ୍ଣ ପ୍ରତିଷ୍ଠା ହେଇନି। ତ ମନ୍ଦିର ଯେଉଁ ଜାଗାରେ ପୂର୍ଣ୍ଣ ପ୍ରତିଷ୍ଠା ନ ହୋଇଥାଏ, ସେଠି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ।
ମାନେ
ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ବିବାହିତ, ତ ବିବାହିତ ଗୋଟେ ବିବାହିତ ପୁରୁଷର ଧର୍ମପତ୍ନୀ ଯଦି ସାଙ୍ଗରେ ନ ରୁହେ, ତ କୌଣସି ଶୁଭ କାର୍ଯ୍ୟରେ ସେ ଭାଗ ନେଇପାରିବାଟା ପାପ, ତା ନିଜ ପାଇଁ ପାପ। ତ।
ତ ଯଦି ବି କିଛି ସ୍ୱାମୀ ସ୍ତ୍ରୀ ଭିତରେ ରଗାରୁଷା ହେଇଛି, ସମସ୍ତଙ୍କ ଘରେ ହୁଏ, ତାଙ୍କର ବି ହେଇଛି, ତ ସେଟାକୁ କ'ଣ ତାକୁ ଡାକିଲେ କ'ଣ ସେ ମନା କରିବେ? ତ ସଂକଳ୍ପ ଯଦି ଗୋଟେ ବିବାହିତ ପୁରୁଷ କରୁଛି, ସେ ବିବାହିତ ତ ତାର ସ୍ତ୍ରୀ ତା ସାଙ୍ଗରେ ରହିବା ତା ଧର୍ମପତ୍ନୀ ନିତାନ୍ତ ଜରୁରୀ। ତ ବାକି ଆପଣଙ୍କ ଇଚ୍ଛା, ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋତେ ତ ସେମିତି ଠିକ୍ ଲାଗୁଛି। ତଥାପି ଅନୁମାନ କରାଯାଉଛି ଯେ ସେ ତ ପ୍ରାଣ ପ୍ରତିଷ୍ଠାର ମାଧ୍ୟମ, କିନ୍ତୁ ତାଙ୍କ ପାଖରେ ଆଉ ଅନ୍ୟମାନେ ବି ଅଛନ୍ତି ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ମୁଁ ଯାହା
ପ୍ରାଣ ପ୍ରତିଷ୍ଠା ପାଇଁ ଅଛନ୍ତି, କିନ୍ତୁ
ପାଇଛି। ଛାଡ଼ନ୍ତୁ, ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରାମଙ୍କର ପିତାଙ୍କ ନାଁ କୁହନ୍ତୁ।
ଦଶରଥ।
ଠିକ୍ ଅଛି। ବର୍ତ୍ତମାନ ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ। ଅତି ସୁନ୍ଦର ଆନ୍ସର ବାବୁ ଦେଲେ, ଆଉ ଭଲ କଥା ବି ଦେଲେ, ପ୍ରଧାନମନ୍ତ୍ରୀକି ଶିକ୍ଷା ଦେଲା ଭଳିଆ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆଗକୁ ଯିବା। ବହୁତ ବହୁତ ତପିଆ ବାବୁ ଯୋଡ଼ି ହେଇଛନ୍ତି। ତେବେ 22 ଜାନୁଆରୀ କ'ଣ?
ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର। କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ତ?
ହଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଫେମସ୍ ଜଳଖିଆ ଦୋକାନ ଅଛନ୍ତି। ତେବେ ଭାଇ, 22 ଜାନୁଆରୀ କ'ଣ ଭାରତ ବର୍ଷ ପାଳନ କରାଯିବ?
ଭାରତବର୍ଷରେ ତ ରାମ ମନ୍ଦିର ପ୍ରତିଷ୍ଠା ହେଉଛି 22 ଜାନୁଆରୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ମୋର ରହିଥିଲା, ରାମଙ୍କ ପିତା ନାଁ କ'ଣ କହିଲେ?
ଦଶରଥ।
ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ତେବେ ମୋ ସହିତ ସାର୍ ଅଛନ୍ତି, ସନ୍ତୋଷ ସାର୍, ତାଙ୍କୁ ବି ଦୁଇ ପଦ ପଚାରିବା। ସାର୍ ନମସ୍କାର। ସାର୍, 22 ଜାନୁଆରୀ ଭାରତବର୍ଷରେ କ'ଣ ହେବାକୁ ଯାଉଛି?
ରାମ ମନ୍ଦିର ପ୍ରତିଷ୍ଠା ହେବ।
ରାମ ମନ୍ଦିର ପ୍ରତିଷ୍ଠା ହେବ। ତେବେ କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି।
ଭଲ ଲାଗୁଛି। ତେବେ ରାମଙ୍କର ପିତାଙ୍କ ନାଁ କ'ଣ କୁହନ୍ତୁ?
ଦଶରଥ।
ଅତି ସୁନ୍ଦର, ବହୁତ ବଢ଼ିଆ ଆନ୍ସର ଦେଲେ। ତେବେ କ'ଣ ଆଉ କିଛି ନୂଆ କିଛି ହେଇପାରିଥାନ୍ତା କି?
ଆଉ ନୂଆ କ'ଣ ହେବ? ଏଇ ତ ସାଧାରଣ ଓଡ଼ିଆ ଜାତିର ଗର୍ବ ଗୌରବ, ଆଉ କ'ଣ ହେବ?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ ଭାଇ ଅଛନ୍ତି, ଦୁଇ ପଦ ଖାଲି କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଅତି ସୁନ୍ଦର, ଭଲ ଲାଗୁଛି।
ହଁ।
ଆଉ ଦୁଇଟା କ୍ୱେଶ୍ଚନ୍ କୁହନ୍ତୁ। ଗୋଟେ କ୍ୱେଶ୍ଚନ୍, ରାମଙ୍କର ପିତାଙ୍କ ନାଁ କ'ଣ?
ରାମଙ୍କ ପିତା ନାଁ, ରାମ ପିତା ନାଁ ତ ମୁଁ ଜାଣିନି। ଦଶରଥ।
ଆଚ୍ଛା, ବହୁତ ଭଲ ଆନ୍ସର, ଦଶରଥ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।